ମା ଦୁର୍ଗା ଦେବୀ। ଆଜି ଲଞ୍ଚରେ ଥିଲା ମାଛ ପୋଇ ବେସର। ପ୍ରଥମେ ମୁଁ ମାଛକୁ ଭାଜିବି, ଭାଜିକି ରଖିବି, ତାପରେ ତା ବେସରଟା ବନେଇବା। ଏତେ କାମ ଭିତରେ ଦଶହରା, ସେଥିରେ ସୁଦଶା ବ୍ରତ, ସବୁ କାମ ଭିତରେ ଭିଡ଼ିଓ କରିବା ଆଉ ଏଡ଼ିଟିଂ କରିବା ବହୁତ କଷ୍ଟ। ତାପରେ ମୁଁ ମାଛ ଭାଜିକି ଗଲା ଭିତରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ତାକୁ ସବୁ ବତୁରେଇ ଦେଇଥିଲି। ବତୁରେଇ ଦେଇକି ତାକୁ ବାଟିକି ତାର ବେସରଟା କରିବା। ଆଉ ସେ ସୁଦଶା ବ୍ରତ ପାଇଁ ପ୍ରିପେୟାର, ଇଆଡ଼େ ଦଶହରା ପାଇଁ ସବୁ ଧୁଆ ପୋଛା, ସେଥିରେ କଷ୍ଟମର, ପାର୍ଲର କଷ୍ଟମର, ସିଲେଇ କଷ୍ଟମର, ଏସବୁ ହେଲା ବେଳକୁ ବହୁତ କଷ୍ଟ ଲାଗୁଛି। ତାପରେ ଆଳୁ ଆଉ ପୋଇଟାକୁ ଭାଜିଦେଲି। ଆଳୁ ପୋଇ ଭାଜିଦେଲି, ଭାଜିକି ତାକୁ ସବୁ ରଖିଲି। ତାପରେ ସେଥିରେ ଟିକେ ତେଲରେ ଟିକେ ସୋରିଷ ପକାଇଦେବା। ତାପରେ ପିଆଜକୁ ଚୁନ ଚୁନ କରି କାଟିବା। ପିଆଜକୁ ମୁଁ ବାଟିନି, ମୁଁ କେବଳ ରସୁଣ, ଅଦା, ସୋରିଷ, ଜିରା, ଶୁଖିଲା ଲଙ୍କା ଏତିକି ବାଟିଥିଲି। ତାପରେ ପିଆଜକୁ ଚୁନ ଚୁନ କରିକି କାଟିଦେଲି। ତାପରେ ସେଥିରେ ଟମାଟୋ ଚୁନ ଚୁନ କରି କାଟିକି ପକାଇଦେଲି। ତାପରେ ତାକୁ ଟିକେ ଏପଟ ସେପଟ କରିକି ଲୁଣ ଟିକେ, ହଳଦୀ ଟିକେ ଦେଇଦେଇ ତାକୁ ଏପଟ ସେପଟ କରିଦେବା। ତାପରେ ସୋରିଷ ବଟା ଯେଉଁ ବାଟିକି ରଖିଥିଲି ବେସରଟା, ତାକୁ ପକାଇଦେଲି। ଆଉ ହଳଦୀ ଲୁଣ ମୁଁ ଏବେ ଦେଉଛି ଏଠି। ତାପରେ ସେଥିରେ ପାଣି ଦେଇ ମସଲା ପାଣିଟା ଦେଇଦେଇ ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତାକୁ ଏପଟ ସେପଟ କରିଦେଇକି ସେଥିରେ ପାଣି ଟିକେ ଦେଇକି ଆଳୁ ଆଉ ପୋଇ ଯେଉଁ ଭାଜିକି ରଖିଥିଲି, ଆଳୁଟା ଟିକେ ଟାଣ, ସିଝିବାକୁ ଟାଇମ୍ ଲାଗେ, ତେଣୁ ଆଗ ସେ ଆଳୁଟାକୁ ପକାଇଦେଲି, ଭାଜିକି ରଖିଥିବା ଆଳୁଟାକୁ ପକାଇଦେଲି। ତାପରେ ପୋଇଟା ପକାଇଦେଲି। ଆମ୍ବୁଲ ଖଣ୍ଡେ, ବେସର ଯେହେତୁ ଆମ୍ବୁଲର ନିହାତି ଆବଶ୍ୟକ ଅଛି, ପକାଇ ସେ ଫୁଟିଗଲା ପରେ ମାଛକୁ ଏମିତି ପକାଇଦେଲି। ତାପରେ ଢାଙ୍କୁଣୀ ଦେଇଦେଇକି ତାକୁ 5 ମିନିଟ୍ ସେମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଏପଟ ସେପଟ କରିଦେବା, ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଆଜିର ଲଞ୍ଚ ଏଇଆ ଥିଲା। ପୋଇପତ୍ର ଭଜା ବି ହେଇଥିଲା।